ବର୍ତ୍ତମାନର ଚେୟାରମ୍ୟାନ ଆମର ଭଉଣୀ ରାନୀ ହାତୀ, ଆମର କାଉନସିଲର ଆମର ହୀରା ବାବୁ, ଆମର ଦଳ ବାଲ। ମୁଁ ବହୁତ କଥା ନାଇଁ କହେ, ଦୁଇ ତିନିଟା କଥା କହିଦଉଛେ। ଆଜି ଗୋଟେ ଖୁସି ଲାଗଲା ଯେ ଯେତେ ଏକ୍ସରସାଇଜ ସାମାନଟା ନିଜେ କରছে, ବାକି କଥା ତ ଛାଡ଼। ମା ମାନେ ସବୁ ଖୁସି ଥିବ ଛୁଆମାନଙ୍କର ଲାଗି ଯେନ୍ଟା ହେଇଛେ। ତୁମର ଲାଗି ମିଟିଂ ସବୁବେଳେ କିଷାନ ପଡ଼ାରେ ବହୁତ ଡିମାଣ୍ଡ ହଉଥିଲା ଏକ ନମ୍ବରରେ। ଆଜି ତୁମର ସେ ଡିମାଣ୍ଡ ପୁରା କରାଯାଇଛି, ତୁମର ମିଟିଂ ବସେଇ ପାରବ। ଏବଂ ମ୍ୟୁନିସିପାଲିଟିରେ ମୁଁ ଏତେ ସମୟ ଆଗରୁ କେବେ ନାଇଁ ଦେଇ। ଇଥର ଇଲେକ୍ସନ ସରିଲା, ରାନୀ ହାତୀକି ଜିତାଲ, ଏକ ନମ୍ବର ଭଲ ଭୋଟ ଦେଇଛନ୍। କେତେ ଦେଇଛନ୍ ଅରବିନ୍ଦ?
ଭଲ ଦେଇଛନ୍ତି।
ଆରେ ପ୍ଲସ୍ କେତେ ହେଇছে ଚେୟାରମ୍ୟାନ କହ?
90% vote, 90%।
ହଁ, କେତେ କେତେ କେତେ?
Plus 400। 400 plus.
ନାଇଁ, ଚେୟାରମ୍ୟାନ ଭୋଟ ନେଲେ କି ନାହିଁ? ତାର କାରଣ ହେଲା ଆଜି ଏ ଯେନ୍ ବ୍ରିଜ ହଉଛେ, ଏଇଟା କେତେ ବର୍ଷର ଡିମାଣ୍ଡ ଥିଲା। ଆଜି ରୋଡ ଘାଟ, ପିଇବାର ପାଏନ୍, ଇଲେକ୍ଟ୍ରିକ, ତୁମର ଇଟା ଆହୁରି ବହୁତ କଥା ହେବା। ଇନେ କଲ୍ୟାଣ ମଣ୍ଡପ ହେଇଛେ ଆମର ମନ୍ଦିରରେ। କିନ୍ତୁ କଥା ହଉଛି ଗଣତନ୍ତ୍ରର ଗୋଟେ ଅଦ୍ଭୁତ କଥା ରହିছে ଯେ ଡେଭଲପମେଣ୍ଟ କେ ଲୋକ ବି କିଛି ଲୋକ ନାଇଁ ଚାହାନ୍ତି ଝାରସୁଗୁଡ଼ାରେ। ସେମାନଙ୍କର କହିବା ଯେ ଡେଭଲପମେଣ୍ଟ କାହିଁ ହଉଛି, ତେଣୁ ସେଟା ଭୋଟଟା କମେଇ ଦେସି। ତ ଯେନ୍ମାନେ ଡେଭଲପମେଣ୍ଟ ବିରୋଧୀ ହେ, ଦେଖ ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ। ନଵଦାସ କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଗାଲି ବି ଦେବେ। ରାମ ମହାପ୍ରଭୁ କେ ନାଇଁ ଛାଡ଼ି, ସୀତା କେ ନାଇଁ ଛାଡ଼ି, ମୋତେ ବି ସତ୍ୟର ଜୟ ହେବା। ତାର ସତ୍ତ୍ୱେ ବି ରାମ ଜିତବେ, ତାର ସତ୍ତ୍ୱେ ବି ଶ୍ରୀକୃଷ୍ଣ ଜିତବେ, ତାର ସତ୍ତ୍ୱେ ସଂସାର ଚାଲବା। ତେଣୁ ଏବେ ଯେନ୍ ଯୁଗ ଆଇଛେ ଝାରସୁଗୁଡ଼ାରେ, ମା ମାନେ ତୁମକୁ ସବୁକୁ କହୁଛେ, ଆହୁରି ବହୁତ ପ୍ରୋଗ୍ରାମ ମୁଇଁ ଆଗକେ ଆଗକେ ନେବି। ତୁମର ହେଲ୍ଥ ଚେକଅପ୍, ତୁମର ସ୍ୱାସ୍ଥ୍ୟ ଲାଗି, ରୋଡ ଘାଟ ଲାଗି, କୀର୍ତ୍ତନ କରିପାରବାର ଲାଗି, SHG ମା ମାନଙ୍କର ଲାଗି। ତେଣୁ ଆଗାମୀ ଦିନରେ ବହୁତ କଥା ହେବା ଝାରସୁଗୁଡ଼ା। ଆପଣ ଜାଣିଛନ୍ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଗୋଟେ ସ୍ଲୋଗାନ, ମା ମାନେ ସ୍ୱାବଲମ୍ବୀ ହୁଅ। କିନ୍ତୁ ତୁମେ କହିବ ଯେ ଆମକୁ ନାଇଁ 100% ଭୋଟ ଦେବେ, ଏଇଟା ଥୋଡ଼େ ହେବା। କିଛି ପରସେଣ୍ଟ ଲୋକ ମିଥ୍ୟା ପ୍ରଚାର କରିବେ, ବହୁତ କଥା କହିବେ, ଆମେ ସେ ଭିତରକେ ନେଇ ଯାଉ। ଆମର ହେଲା ଗୋଟେ କଥା, ଝାରସୁଗୁଡ଼ାର ଉନ୍ନତି, ଓଡ଼ିଶାର ଉନ୍ନତି, ଆପଣ ନିଜେ ନିଜର କାମ କରୁନ୍। ଏବଂ ମୁଇଁ ଇ ଭିତରେ ଗୋଟେ ମିନିଟ୍ ବି କେବେ ସ୍ପେୟାର ନାଇଁ କରେ। ତାର ସତ୍ତ୍ୱେ ମା ମାନଙ୍କର ଆହୁରି ବହୁତ ପ୍ରୋଗ୍ରାମ ଆଗକେ ହେବା। ଇ ପାର୍କ ହେବାର ଦ୍ୱାରା ଟିକେ ଖୁସି କି ନାଇଁ ଇନର ସମସ୍ତେ ଖୁସି ବେଲେ ହୁଲୁଲିଟେ ଦିଅ। ଇଆରଟା ତ ବିଲକୁଲ ନାଇଁ ଦେବାର। ଖୁସି ନୁହଁ କେ ତୁମେ କି ଭୋଟ ବୁଟା ନାଇଁ ଦେଇ ଆର ଥର? ଯେନ୍ ଦିନ ଡେମୋକ୍ରେସିରେ ଲୋକ ସେଦିନ ଉନ୍ନତି ହେବା। ବହୁତ ଲୋକ ଦେଖିବେ ଆପଣ ୱାର୍ଡକେ ଯିବେ, କାଣା ହେଇଛେ ବୋଲ, ଯଦି କହିଦେବେ ଏଇଟା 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 ହେଇଛେ, ଆଚ୍ଛା ଆଚ୍ଛା ଏଇଟା ମୁଁ ନାଇଁ ଜାଣିଥିଲି ବୋଲ। ଏଇଟା ଲୋକଙ୍କର ଏଇଟା ହଉଛି ଆମର ସ୍ୱଭାବ। ତେଣୁ କଥା ହଉଛି ଲୋକେ ଯେତେ ତୁମେ ଏସାଟ କରବ, ଏକ ନମ୍ବରରେ ବନ୍ଦ କୁଡ଼ା ହେଇଛେ, ଆଉ ବି ବହୁତ କାମ ହେବା ଆଗକେ, ସରବାଲରେ ବି ହେବା ବହୁତ କଥା। ତେଣୁ ଆଗକେ ବହୁତ କଥା ଭଲ ଜିନିଷ ଅଛି, ମୁଁ ବେଶୀ କିଛି ନି କହେ। ତାହେଲେ ଆପଣମାନେ ସବୁ ପୁରା ଠିକ ହଉଛେ ତ ଏଇଟା? ତାହେଲେ ଭୋଟଟା ଟିକେ ନି କମାବ ଆର ଥର। ଭୋଟ ଆଜ୍ଞା ତୁମର ପିଇବାର ପାଣିର ଅବସ୍ଥା କେତେ ଦୂର? ପାଇପ୍ ଲାଗଲାନ କି ନାଇଁ ସବୁ?
ପାଇପ୍ ଲାଗିଛି।
2024 ଡିସେମ୍ବର 2024, 2023 ଜାନୁଆରୀ ତକ ମୁଁ ଉଦ୍ୟମ କର୍ମି ସାରା ଝାରସୁଗୁଡ଼ା ଜିଲ୍ଲାରେ ସବକର ଘରକେ ଘର ପାଣି ଯିବା। ଏଇଟା ମୁଁ ଆପଣଙ୍କୁ କହିବି। ଆଉ କାଣା ଦାବି ଅଛି କେବ? କହ, ଦାବିଟା କହ। ଯେ ରାସ୍ତା ମାନେ ଅଛି ଟିକେ ଦେଖିଦମା, ଏଇଟା କାଣା ଦାବି? ଠିକ ଅଛି, ଯାହା ଦାବି ତୁମେ ଦେଇଛ, ଆମର ଯେତେ ପିଲା ଅଛ ଦିନେ ଗୋଟେ ଦିନ ବସିଦମା। ଏ
କଲ୍ୟାଣ ମଣ୍ଡପ ଗୋଟେ ତଲପଡ଼ାରେ ଅଛେ ତ, ଏଟା ଆପଣଙ୍କୁ ଆଗରୁ ବି ଲେଟର ଦେଇଥିଲୁ, ଏଇଟା ସେକେଣ୍ଡ ଟାଇମ୍ ଦଉଛୁ।
କାଁ ହେଲା କହ।
କଲ୍ୟାଣ ମଣ୍ଡପଟେ ଆଜ୍ଞା, ଆମର ଜାଗା ଅଛି, ସଫିସିଏଣ୍ଟ ଜାଗା ଅଛି।
ହବ ଜାଗା ତ କଲ୍ୟାଣ ମଣ୍ଡପ କରିବୁ ତ ଯିଏ ହେଲେ ଜାଗା ଦେଇଦେବା, କିନ୍ତୁ ଗୋଟେ ୱାର୍ଡରେ କେତେଟା ମଣ୍ଡପ କର୍ମା ଏଟା ତ ଦେଖିବୁ।
ନାଇଁ, ହେନ୍ତେ ନାଇଁ, ସେଟା ଗୋଟେ ହେବ, ଗୋଟେ ଇଆଡ଼େ ଅଛି ଆଉ ଗୋଟେ ଆମର
ଏଇଟା ଯାହା ଅଛି ମୁଇଁ ତୁମକୁ ଡାକମି, ମ୍ୟୁନିସିପାଲିଟି ବସବେ, କାଉନସିଲର, ଇଏ ଏକ୍ଜିକ୍ୟୁଟିଭ ଅଫିସର ଆଉ ତୁମ।